ଭୁବନେଶ୍ୱରରେ ଦେଖନ୍ତୁ, ବର୍ତ୍ତମାନ ଫ୍ୟାନ୍ ଏସି ଦେବାକୁ ପଡ଼ୁଛି, କିନ୍ତୁ ଗାଁରେ ଶୀତ ରହିଛି, ମୋତେ ସ୍ୱେଟର ପିନ୍ଧିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ସକାଳ 8ଟା ବାଜିଲାଣି। ବର୍ତ୍ତମାନ ଯଦି ସୂର୍ଯ୍ୟଙ୍କର ସ୍ଥିତି କେମିତି ଧୂଆଁଳିଆ ରହିଛି, କୁହୁଡ଼ି ରହୁଛି, ଆସ୍ତେ ଆସ୍ତେ ସୂର୍ଯ୍ୟ ଦିଶୁଛନ୍ତି। ତାପରେ ବର୍ତ୍ତମାନ ଧାନ ପରେ ସୋରିଷ ବୁଣା ହେଇଥିଲା। ଏ କିଆରିରେ ସୋରିଷ, ସେପଟେ ମୁଗ, ବିରି ଏସବୁ ହେଇଛି। ଫୁଲ ମଧ୍ୟ ଲଗା ହେଇଥିଲା, ତାର ଗେଣ୍ଡୁ ଫୁଲ ଏବେ ବି ରହିଛି, ଯେଉଁଗୁଡ଼ିକ ସରିଯିବା କଥା ସାଧାରଣତଃ ଲକ୍ଷ୍ମୀ ପୂଜା ପରେ। ତାପରେ ଏପଟେ ମୁଁ ଦେଖେଇବି ପୋଖରୀ ଆଡ଼କୁ ମୁଁ ଏବେ ଯାଉଛି। ଲେମ୍ବୁ ଗଛକୁ ପ୍ରୁନିଂ କରିଦିଆହେଇଛି ଲେମ୍ବୁ ହେବା ପାଇଁ। ଗୋଟେ ଗୋଟେ ଲେମ୍ବୁ ହେଇଛି, ଲେମ୍ବୁ। ଯେଉଁ ବତକ ଆମର ପାଳନ କରାହେଇଥିଲା, ବତକ ସବୁ ପୋଖରୀ ଭିତରେ ବର୍ତ୍ତମାନ ପହଁରୁଛନ୍ତି। ବତକ, ହଂସ ଏପଟେ ସବୁ ଅଛନ୍ତି, ବୁଲାବୁଲି କରୁଛନ୍ତି, ପହଁରୁଛନ୍ତି। ସକାଳ ସକାଳର ଦୃଶ୍ୟଟା ଫାର୍ମର ସିଏ ଗୋଟେ ଅଲଗା ପ୍ରକାର। ଆଉ ବତକମାନେ ସକାଳେ ଜଳକ୍ରୀଡ଼ାଟା ବହୁତ ମନୋରମ ଦିଶେ। ତେଣୁ ଫାର୍ମ ଭିତରେ ଗାଁରେ ସକାଳର ଦୃଶ୍ୟଟା ବହୁତ ଭଲ। ହଂସମାନେ ଦେଖନ୍ତୁ, କେତେବେଳେ ପାଣିକି ଯାଆନ୍ତି, କେତେବେଳେ ଉପରକୁ ଆସନ୍ତି। ଏଇ ପାଣିକି ଯିବା ପାଇଁ ପୁଣି ଉପକ୍ରମ କଲେଣି। ତାଙ୍କର ପ୍ରାକୃତିକ ଖାଦ୍ୟ ସେମାନେ ଗଡ଼ିଆ ପୋଖରୀରୁ ହିଁ ପାଆନ୍ତି। ଯେତେ ଦାନା, ଧାନ, ଚାଉଳ, ଗହମ ଦେଲେ ମଧ୍ୟ ଇଏ ହେଉଛି ପ୍ରାକୃତିକ ଖାଦ୍ୟ, ସେଇଥିରେ ହିଁ ସେମାନେ ଆନନ୍ଦ ଅନୁଭବ କରନ୍ତି।